ନମସ୍କାର, ମୁଁ ହେଉଛି ଆପଣଙ୍କ ଆଦିତ୍ୟ କୁମାର। ଆଜି ଆପଣଙ୍କ ପାଇଁ ଗୋଟିଏ ନୂଆ ଟେକ୍ନିକ୍ ତିଆରି କରିକି ଆଣିଛି। ସର୍ବପ୍ରଥମେ କହିବାକୁ ଗଲେ ଆପଣ ଆଗ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଠି ସବସ୍କ୍ରାଇବ୍ ଲେଖା ଅଛି ନାଲି କଲର୍ରେ, ୟାକୁ ସବସ୍କ୍ରାଇବ୍ କରିବେ ଏବଂ ଡାହାଣ କରରେ ଆସିବ ଘଣ୍ଟି ଚିହ୍ନ, ଆପଣ ସେ ଚିହ୍ନକୁ ଦବାଇବେ, ତାହେଲେ ଦେଖିପାରିବେ ମୋର ସବୁତକ ଭିଡ଼ିଓ ପ୍ରଥମେ ଆପଣ ଆଗ। ଚାଲନ୍ତୁ, ଏବେ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ବନ୍ଧୁ, ଏବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ପ୍ଲେ ଷ୍ଟୋରରେ ଯାଇକି ଆପଣଙ୍କୁ ଗୋଟେ ଆପ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ସେ ଆପ୍ଟା ହେଉଛି ନେଟୱାର୍କ ମୋଡ଼୍। ବର୍ତ୍ତମାନ ମୁଁ ଆପଣଙ୍କୁ ସେଇ ଆପ୍ ବିଷୟରେ କହୁଛି। ଦେଖନ୍ତୁ, ପ୍ଲେ ଷ୍ଟୋର୍ ବର୍ତ୍ତମାନ ଓପେନ୍ କରିଛି ମୁଁ। ଓପେନ୍ କରିବା ଭିତରେ ଦେଖନ୍ତୁ, ମୁଁ ଲେଖିବି ନେଟୱାର୍କ ମୋଡ଼୍। ନେଟୱାର୍କ ମୋଡ଼୍, ଦେଖନ୍ତୁ, ନେଟୱାର୍କ ମୋଡ଼୍ ମୁଁ ଲେଖିଦେଲି। ଦେଖନ୍ତୁ, ସେ ଆପ୍ଟି ଏବେ ଆସିଲା ହାରି। ଦେଖନ୍ତୁ, ଏବେ ଆକୁ ଇନଷ୍ଟଲ୍ କରିବି। ଦେଖନ୍ତୁ, ଇନଷ୍ଟଲ୍ କରୁଛି। ଦେଖନ୍ତୁ, ଏବେ ଇନଷ୍ଟଲ୍ ଏବେ ହେଇଯିବ, ଅଲରେଡ଼ି ସରିଲାଣି। ଏବେ ବ୍ୟାକ୍ କରିଦେଉଛି। ଦେଖନ୍ତୁ, ଇଏ ଏବେ ସେ ଆପ୍ଟି ଏବେ ଇନଷ୍ଟଲ୍ ଏବେ ଅଲରେଡ଼ି ହେଇଯାଇଛି। ଦେଖନ୍ତୁ, ନେଟୱାର୍କ ମୋଡ଼୍ ଏବେ ଇନଷ୍ଟଲ୍ ହେଇଯାଇଛି। ଏବେ ସେ ଆପ୍ର କିଭଳି ଆପଣ କରିପାରିବେ ଆପଣଙ୍କ ମୋବାଇଲରେ ଯେ LTE only network, ଇଏ ଯେଉଁ ନେଟୱାର୍କ 4G network, ଇଏ ସବୁ ମୋବାଇଲରେ LTE only ଆଦୌ ଦେଇନଥାଏ। ଦେଖନ୍ତୁ, ଏବେ ମୋ ସେଟିଂ ଯାଉଛି ମୁଁ। ଦେଖନ୍ତୁ, ସେଟିଂ ଗଲି। ଦେଖନ୍ତୁ, ନେଟୱାର୍କ, ମୋବାଇଲ ନେଟୱାର୍କ। ଦେଖନ୍ତୁ, ଇଏ ଏବେ LTE only. ଦେଖନ୍ତୁ, ମୋର ଦେଖନ୍ତୁ, LTE only ମୋର ନାହିଁ, କିନ୍ତୁ ଦେଖନ୍ତୁ ମୋର LTE only ଅଛି। ଦେଖନ୍ତୁ କିଭଳି ଗୋଟା ମୁଁ କରିଛି। ଦେଖନ୍ତୁ ସେ ଟେକ୍ନିକ୍ଟା। ଦେଖନ୍ତୁ ଆପଣ, ଏବେ ମୁଁ ବନ୍ଦ କରିଦେଲି LTE 3G to 2G connect। ଦେଖନ୍ତୁ, ଏବେ ମୁଁ ବ୍ୟାକ୍ କରିଦେଲି। ଦେଖନ୍ତୁ, ଏବେ ମୁଁ ବ୍ୟାକ୍ କରିଦେଲି। ତାପରେ ଆପଣ କ'ଣ କରିବାକୁ ପଡ଼ିବ ନା, ଏ ନେଟୱାର୍କ ମୋଡ଼୍ ଯେଉଁ ଆପ୍ଟି ଆପଣ ଡାଉନଲୋଡ଼୍ କରିଛନ୍ତି, ୟା ଉପରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏବେ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ କ'ଣ ଲେଖା ହେଇଛି, LTE GSM auto ପାଲ୍। ଦେଖନ୍ତୁ, ଏବେ ମୁଁ ତାପରେ କ୍ଲିକ୍ କରୁଛି। ଦେଖନ୍ତୁ, ଲେଖା ହେଇଛି LTE only. ଆପଣ ତାକୁ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ, ଏବେ ମୁଁ ବ୍ୟାକ୍ କରିଦେଉଛି। ଏବେ ମୋର LTE only 4G network ଦେଖନ୍ତୁ ଏବେ ଆସିଯାଇଛି ହେରି। ଦେଖନ୍ତୁ, ଫେଣ ମୁଁ ଯାଇ ସେଟିଂରେ ଦେଖେଇବି। ଦେଖନ୍ତୁ, ସେଟିଂରେ ଦେଖନ୍ତୁ LTE only. ଦେଖନ୍ତୁ, ମୋର ଦେଖନ୍ତୁ ଆଦୌ ନାହିଁ। ଦେଖନ୍ତୁ LTE only କି। ଦେଖନ୍ତୁ, ବ୍ୟାକ୍ କରୁଛି। ଦେଖନ୍ତୁ, LTE only ମୋର ଆସିଛି ହେରି। ଦେଖନ୍ତୁ, ଇଏ ସବୁ ମୋବାଇଲ ହେଇନଥାଏ, କେବଳ ସାମସଙ୍ଗ ମୋବାଇଲ ହିଁ ପ୍ରୋବ୍ଲେମ୍ ହୋଇଥାଏ ଏଇ LTE only, କିନ୍ତୁ ବହୁତ ମୋବାଇଲରେ ବି ଆସିନଥାଏ। ଦେଖନ୍ତୁ, ଆପଣ ଏ ଆପ୍ର ଫାଇଦା ମଧ୍ୟ ଉଠାଇ ପାରିବେ। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ମଧ୍ୟ କରିବେ। ଆଜ୍ଞା, ଏବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ମୋ ଡେସ୍କ୍ରିପସନ୍ ବକ୍ସରେ ଦେଖନ୍ତୁ ଏବଂ ଦେଖନ୍ତୁ, ଟିକେ ଅପେକ୍ଷା କରନ୍ତୁ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣ ଯେଉଁ ଲେଖା ହେଇଛି ମୋ ଡେସ୍କ୍ରିପସନ୍ ବକ୍ସ, ଆପଣ ଆକୁ ଓପନ୍ କରିବେ। ଓପନ୍ କଲା ପରେ ଆପଣ ମୋର ଆପ୍ ଲିଙ୍କ୍ ୟାର ମଧ୍ୟରେ ମଧ୍ୟ ପାଇଯିବେ। ୟାର ମଧ୍ୟ ମୋ ଆପ୍ ଲିଙ୍କ୍ ପାଇଯିବେ। ଏବେ ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗେ, ସବସ୍କ୍ରାଇବ୍, ଲାଇକ୍ କରିବା ଭୁଲନ୍ତୁ ନାହିଁ। ଶୁଭ ଦିନ ରହୁଛି ଆଜ୍ଞା, ନମସ୍କାର।